ପୁଅ ଯେବେଠୁ ଗଲାଣି, ଗୋଟିଏ ଥର ମୁଁ ତାକୁ ସ୍ୱପ୍ନରେ ଦେଖିଛି ଠିଆ ହେଇକିରି ହସୁଛି ଗୋଟେ ଅପଷ୍ଟେୟାର ପାଖରେ। ତାପରଠୁ ଆଉ ଆସୁନି କି ତା ମାଆକୁ ଆଜି ପର୍ଯ୍ୟନ୍ତ ବି ଥରେ ବି ଦେଖା ଦଉନି କି କ'ଣ ସ୍ୱପ୍ନରେ ଯିବା, ଛାଇ ଦେଖିବା, ସ୍ୱପ୍ନ ଦେଖିବା, ଠିଆ ହେବା, କିଛି ବି ନାହିଁ। ମୁଁ ଗୋଟିଏ ଥର ଦେଖିଛି ଠିଆ ହେଇକି ହସୁଛି ଗୋଟେ ପାହାଚ ପାଖରେ ଠିଆ ହେଇକି, କୋଠାଘର, ଏ କୋଠାଘର ନୁହଁ, ଆଉ ଗୋଟେ କେଉଁଠି କୋଠାଘର ଠିଆ ହେଇକି ହସୁଛି, ସେତିକି। ଆଜି ପର୍ଯ୍ୟନ୍ତ ଆସୁନି, କୌଣସି ପ୍ରକାର ଆସୁନି, କିଛି ବି ନାହିଁ। କି ତାର ଏତେ ସାଙ୍ଗମାନେ କ୍ଲୋଜ୍ କାହାର ବି କେହି ତାକୁ ଜାଣିପାରୁନାହାନ୍ତି।
ସେ ମୁକ୍ତି ହେଇସାରିଛନ୍ତି, କାରଣ ମା କହୁଥିଲେ ଯେ ସେ ସବୁବେଳେ କହେ ଯେ ମୁଁ ବ୍ରହ୍ମଚାରୀ ହେବି।
ହଁ, ସେ ସବୁବେଳେ ମୁଁ ବ୍ରହ୍ମଚାରୀ ହେଇଯିବି,
ମୋତେ ବାହାଘର ହେବାର ନାହିଁ। ତ ସେ ଈଶ୍ୱରଙ୍କୁ ପ୍ରାପ୍ତ ହେଇସାରିଛନ୍ତି। କାରଣ ମୃତ୍ୟୁ ପରେ ଯଦି ଆଉ ଗୋଟେ ଲୋକ ଅଛି ଆମେ ବିଶ୍ୱାସ କରେ, ତ ତାର ପୂର୍ବ ଭାଗ୍ୟ ତାକୁ ଦେଖାଯାଇଛି, ମୁଁ ବ୍ରହ୍ମଚାରୀ ହେବି, ବ୍ରହ୍ମତ୍ୱକୁ ଧାରଣ କରିବି, ବ୍ରହ୍ମ ସହିତ ଲୀନ ହେବି, ଇଏ ସବୁ ସଂଜ୍ଞା ତା ଭିତରେ ଆସିଛି। ତେଣୁ ସେ ଆପଣଙ୍କୁ କାହିଁ ଦେଖାଯିବ? ସେ ତ ଖୁସିରେ ଅଛି,
ସେ ତାର ସେଠି ରହିକି ସେ ଜାଣିପାରୁଥିବ, କିନ୍ତୁ ଆମ ସାଙ୍ଗେ କଣ୍ଟାକ୍ଟ ରଖିବନି।